ଅନଲାଇନ୍ ହେବ ଯୁକ୍ତ ଦୁଇ କଳା ପରୀକ୍ଷାର ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ ଏବଂ ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ ମୂଲ୍ୟାଙ୍କନ କରାଯିବ। ଏନେଇ ପ୍ରସ୍ତାବ ଯାଇଛି, ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବ ବୋଲିକି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଖାତା ମୂଲ୍ୟାୟନ ଅନଲାଇନରେ ହେଉଥିଲା। ଏବେ କଳା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 4,00,1623 ଜଣ ପିଲା ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। କଳା 2,56,707 ଜଣ ରହୁଛନ୍ତି କଳାରେ, ବାଣିଜ୍ୟରେ 24,621, ବିଜ୍ଞାନରେ 1,14,363, ଭୋକେସନାଲରେ 5932 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ମୋଟ 1358ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ 7ଟି ସବ୍ ସେଣ୍ଟର ଅଛି।
ପ୍ରଥମ ହେଲା, ଅନଲାଇନରେ ତ ଟ୍ରାନ୍ସପାରେନ୍ସି ପ୍ରପରଲି ମେଣ୍ଟେନ୍ ହେବ। ଅନଲାଇନ୍ ଇଭାଲୁଏସନ୍ ଯେଉଁ ପ୍ରୋସେସଟାରେ ଆମର ପିଲାଙ୍କୁ ଯେଉଁ ଜଷ୍ଟିସ୍ ଆମେ ଦେଉଛେ, ଯେଉଁଟା ଡିଲେ ହେଉଛି ଟିକେ, ସେଇଟା ହେବନି। ଇଭାଲୁଏସନ୍ ପ୍ରୋସେସଟା ବହୁତ ଲିଙ୍ଗର କରୁଛି ଅଫଲାଇନରେ, ଯେଉଁଟାକି ଅନଲାଇନରେ ଆମେ ଏଭ୍ରିଡେ ଆମେ ଡାଟା କଲେକ୍ଟ କରୁଛୁ ଯେ କେଉଁ ଜାଗାରେ କେତେ ଖାତା ଦେଖାହେଲା, କେତେ ଆଉ ପେଣ୍ଡିଂ ରହିଲା, ସେଇଟା ଅନଲାଇନରେ ପସିବୁଲ୍ ହେଉଛି। ଆଉ ଗୋଟେ ଜିନିଷ, ସବୁଠୁ ବେଷ୍ଟ ଜିନିଷ ଅନଲାଇନରେ ହେବ, ଯେମିତିକି ମନେକର ଆମେ କିଛି ଖାତା ଗୋଟେ ସବଜେକ୍ଟର ଗୋଟେ ଜୋନ୍କୁ ଆମେ ଆଲର୍ଟ କରିଛେ, ସେଠି ଟିଚରଙ୍କର ଅନଆଭେଲେବିଲିଟି ଯୋଗୁଁ ଖାତା କିଛି ବଳି ପଡ଼ୁଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଖାତାଟା ଦେଖିବା ପାଇଁ ମିନିମମ୍ 10 ଦିନ 15 ଦିନ ଡେରି ହେଉଛି ସେ ଭାଲୁଏସନ୍ ଜୋନ୍, ଯେଉଁଥିପାଇଁ ପୁରା ରେଜଲ୍ଟ ପ୍ରୋସେସିଂ ବନ୍ଦ ହେଇକି ରହୁଛି। କିନ୍ତୁ ଅନଲାଇନରେ କ'ଣ ହେବ ଯେ ଖାତା ତାର ପୁଲରେ ରହିଲା, ଯଦି ସୁନ୍ଦରଗଡ଼ରେ ଲୋକ ନ ମିଳିଲେ ଦେଖିବା ପାଇଁ, ଭୁବନେଶ୍ୱର ଲୋକ ଦେଖି ସରେଇଦେବେ। ସୋ ତେଣୁକରି ସେଠି ଆମେ ଠିକ୍ ଟାଇମଲି ଆମେ ଭାଲୁଏସନ୍ ପ୍ରୋସେସକୁ ପ୍ରପରଲି ଆମେ ମେଣ୍ଟେନ୍ କରିପାରିବା, ଟାଇମଲି ସରେଇ ପାରିବା, ସୋ that ଆମେ କହିପାରିବା ଯେ ଆମେ ରେଜଲ୍ଟଟା ଏତିକି ଦିନ ଭିତରେ କାଢ଼ିପାରିବା।
ଅନଲାଇନ୍ ହେବ ଯୁକ୍ତ ଦୁଇ କଳା ପରୀକ୍ଷାର ଖାତାର ମୂଲ୍ୟାୟନ। ସ୍ୱଚ୍ଛ, ନିରପେକ୍ଷ ଏବଂ ସମୟାନୁବର୍ତ୍ତିତା ପାଇଁ ଅନଲାଇନରେ ମୂଲ୍ୟାଙ୍କନ କରାଯିବ। ଏନେଇ ପ୍ରସ୍ତାବ ଯାଇଛି, ଅନୁମତି ମିଳିଲେ କାର୍ଯ୍ୟକ୍ଷମ ହେବ ବୋଲିକି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୂର୍ବରୁ ବିଜ୍ଞାନ, ବାଣିଜ୍ୟ ଖାତା ମୂଲ୍ୟାୟନ ଅନଲାଇନରେ ହେଉଥିଲା। ଏବେ କଳା ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ଭେଣ୍ଡର ଚୟନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 4,00,1623 ଜଣ ପିଲା ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। କଳା 2,56,707 ଜଣ ରହୁଛନ୍ତି କଳାରେ, ବାଣିଜ୍ୟରେ 24,621, ବିଜ୍ଞାନରେ 1,14,363, ଭୋକେସନାଲରେ 5932 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ମୋଟ 1358ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ 7ଟି ସବ୍ ସେଣ୍ଟର ଅଛି।
ପ୍ରଥମ ହେଲା, ଅନଲାଇନରେ ତ ଟ୍ରାନ୍ସପାରେନ୍ସି ପ୍ରପରଲି ମେଣ୍ଟେନ୍ ହେବ। ଅନଲାଇନ୍ ଇଭାଲୁଏସନ୍ ଯେଉଁ ପ୍ରୋସେସଟାରେ ଆମର ପିଲାଙ୍କୁ ଯେଉଁ ଜଷ୍ଟିସ୍ ଆମେ ଦେଉଛେ, ଯେଉଁଟା ଡିଲେ ହେଉଛି ଟିକେ, ସେଇଟା ହେବନି। ଇଭାଲୁଏସନ୍ ପ୍ରୋସେସଟା ବହୁତ ଲିଙ୍ଗର କରୁଛି ଅଫଲାଇନରେ, ଯେଉଁଟାକି ଅନଲାଇନରେ ଆମେ ଏଭ୍ରିଡେ ଆମେ ଡାଟା କଲେକ୍ଟ କରୁଛୁ ଯେ କେଉଁ ଜାଗାରେ କେତେ ଖାତା ଦେଖାହେଲା, କେତେ ଆଉ ପେଣ୍ଡିଂ ରହିଲା, ସେଇଟା ଅନଲାଇନରେ ପସିବୁଲ୍ ହେଉଛି। ଆଉ ଗୋଟେ ଜିନିଷ, ସବୁଠୁ ବେଷ୍ଟ ଜିନିଷ ଅନଲାଇନରେ ହେବ, ଯେମିତିକି ମନେକର ଆମେ କିଛି ଖାତା ଗୋଟେ ସବଜେକ୍ଟର ଗୋଟେ ଜୋନ୍କୁ ଆମେ ଆଲର୍ଟ କରିଛେ, ସେଠି ଟିଚରଙ୍କର ଅନଆଭେଲେବିଲିଟି ଯୋଗୁଁ ଖାତା କିଛି ବଳି ପଡ଼ୁଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଖାତାଟା ଦେଖିବା ପାଇଁ ମିନିମମ୍ 10 ଦିନ 15 ଦିନ ଡେରି ହେଉଛି ସେ ଭାଲୁଏସନ୍ ଜୋନ୍, ଯେଉଁଥିପାଇଁ ପୁରା ରେଜଲ୍ଟ ପ୍ରୋସେସିଂ ବନ୍ଦ ହେଇକି ରହୁଛି। କିନ୍ତୁ ଅନଲାଇନରେ କ'ଣ ହେବ ଯେ ଖାତା ତାର ପୁଲରେ ରହିଲା, ଯଦି ସୁନ୍ଦରଗଡ଼ରେ ଲୋକ ନ ମିଳିଲେ ଦେଖିବା ପାଇଁ, ଭୁବନେଶ୍ୱର ଲୋକ ଦେଖି ସରେଇଦେବେ। ସୋ ତେଣୁକରି ସେଠି ଆମେ ଠିକ୍ ଟାଇମଲି ଆମେ ଭାଲୁଏସନ୍ ପ୍ରୋସେସକୁ ପ୍ରପରଲି ଆମେ ମେଣ୍ଟେନ୍ କରିପାରିବା, ଟାଇମଲି ସରେଇ ପାରିବା, ସୋ that ଆମେ କହିପାରିବା ଯେ ଆମେ ରେଜଲ୍ଟଟା ଏତିକି ଦିନ ଭିତରେ କାଢ଼ିପାରିବା।